ଆର୍ଥିକ ବର୍ଷ ଶେଷ ବେଳକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ବିଦ୍ୟାଳୟରେ କ୍ରୀଡା ଓ ଶୈକ୍ଷିକ ବାତାବରଣ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଖୋଦ୍ ମାହାଙ୍ଗା ବିଧାୟକ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡା ସରକାରୀ ସ୍କୁଲରେ ଏକ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭାରେ କହିଛନ୍ତି। ସମଗ୍ର ରାଜ୍ୟ ସ୍ତରରେ କୃତକାର୍ଯ୍ୟ ହୋଇଥିବା ମାହାଙ୍ଗାର ବିଭିନ୍ନ ବିଦ୍ୟାଳୟର କୃତି କ୍ରୀଡ଼ାବିତମାନଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚରେ ବିଧାୟକଙ୍କ ସହ ବିଶିଷ୍ଟ ସମାଜସେବୀ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଚୌଧୁରୀ ରାଧାନାଥ ବିଦ୍ୟାପୀଠରେ ରାଜ୍ୟସ୍ତରୀୟ କ୍ରୀଡ଼ାରେ ମାହାଙ୍ଗା ବ୍ଲକର ଉତ୍ତୀର୍ଣ୍ଣ ହୋଇଥିବା କ୍ରୀଡ଼ାବିତମାନଙ୍କୁ ପୁରସ୍କାର ବିତରଣ ଉତ୍ସବ। ଆମର ଏଇଟା ସୌଭାଗ୍ୟ, ଏ ବ୍ଲକ ବୋଥ ଉଭୟ ବଏଜ୍ ଆଣ୍ଡ ଗାର୍ଲସରେ ଚାରିଟା ବିଭାଗରେ ଜିଲ୍ଲାରେ ଏକ ନମ୍ବର ହେଇଛି ଏବଂ ଚମ୍ପିୟନ ହେଇଛି ଏବଂ ଷ୍ଟେଟ୍ ଖେଳିବାକୁ ଯାଇଛି। ସେଇଟା ଆମର ସୌଭାଗ୍ୟ। କେବେ ବି ମାହାଙ୍ଗା ଇତିହାସରେ ଗୋଟେ ବ୍ଲକରୁ ଉଭୟ under 15, under 17, boys and girls ଚାରିଟା ବିଭାଗରେ କେବେ ଚାମ୍ପିୟନ ହେଇନଥିଲା। ତେଣୁକରି ଆମର ସୌଭାଗ୍ୟ। ତେଣୁକରି ଆଜି ଛୋଟ ଛୋଟ ପିଲାଙ୍କର ତାଙ୍କର କ୍ରୀଡ଼ାର ବିକାଶ ପାଇଁ ଏ ବୈଠକ କରାହେଲା ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାହେଲା, ଉତ୍ସାହିତ କରାହେଲା ଏବଂ ଆଗାମୀ ଦିନରେ କ୍ରୀଡ଼ାର ବିକାଶ ଏବଂ ଶିକ୍ଷାର ବିକାଶ ସହିତ କ୍ରୀଡ଼ାର କେମିତି ବିକାଶ କରାଯିବ, ଉଭୟ ଶିକ୍ଷା ଏବଂ କ୍ରୀଡ଼ାର ଭିତ୍ତିଭୂମିର କେମିତି ବିକାଶ କରାଯିବ, 2025 ଆର୍ଥିକ ବର୍ଷ ଭିତରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଉଭୟ କ୍ରୀଡ଼ାର ଏବଂ ଶିକ୍ଷାର ଭିତ୍ତିଭୂମି ବିକାଶ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଆମର ଯୋଜନା ହେଇଛି ଏବଂ 25 ମସିହା ମାର୍ଚ୍ଚ, 26 ମାର୍ଚ୍ଚ ଭିତରେ ସମସ୍ତ କାର୍ଯ୍ୟକ୍ରମ ହେଇପାରିବ, ଭିତ୍ତିଭୂମିରେ ହେଇପାରିବ ଏବଂ କ୍ରୀଡ଼ାର ମାନ ବୃଦ୍ଧି ହେଲା ପରେ ଆମ ଅଞ୍ଚଳର ଛୋଟ ଛୋଟ ପିଲାମାନେ କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ରାଜ୍ୟସ୍ତରୀୟ ଏବଂ ଦେଶସ୍ତରୀୟ ଯିବେ। ସେଥିପାଇଁ ଆମେ ଆଜି ସଭାରେ ଆଲୋଚନା କଲୁ।
ତମ ନାଁ?
ନମ୍ରତା ରାଉତ।
କୋଉ କ୍ଲାସ୍ ହେଲା?
ଦଶମ।
ଆଚ୍ଛା, ଆଜି ତମମାନେ ସମ୍ବର୍ଦ୍ଧିତ ହେଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ଏଠି ଆସି ବହୁତ ଗର୍ବିତ। ମୁଁ ଷ୍ଟେଟ୍ ଲେଭେଲ ଯାଇଥିଲି ଖୋ ଖୋ ଖେଳରେ। ଆଉ ମୁଁ ଭାବିନଥିଲି କି ଏମିତି ମୋତେ ସମ୍ମାନିତ କରାଯିବ ବୋଲିକା। ମୁଁ ବହୁତ ଗର୍ବିତ ଯେ ମୋତେ ବିଧାୟକ ମୋତେ ଦେଲେ ପ୍ରାଇଜ୍। ମୁଁ ବହୁତ ଗର୍ବିତ।
ଯେ ତମ ଟିମକୁ ସମ୍ବର୍ଦ୍ଧିତ କରାଗଲା, ଉତ୍ସାହିତ କରାଗଲା, କେତେ ଉତ୍ସାହିତ ତମମାନେ? ଆଗକୁ କେମିତି ଖେଳ ଖେଳିବ? କଣ?
ମୁଁ ଚେଷ୍ଟା କରିବି କି ଆମ ଟିମ୍ ସହିତ ମୁଁ ଆହୁରି ଅଧିକ ଭଲ ଖେଳିବୁ, ଯେମିତି ଇଣ୍ଟରନ୍ୟାସନାଲ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।